ଆଇସିସି ଚାମ୍ପିୟନ ଟ୍ରଫି 2025ରେ ହେବାକୁ ଥିବା ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ଯାଇନପାରେ ଟିମ୍ ଇଣ୍ଡିଆ। 2025ର ଆଇସିସି ଚାମ୍ପିୟନ ଟ୍ରଫି ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି। ହେଲେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ପାକିସ୍ତାନ ଯାଇନପାରେ ବୋଲି ଚର୍ଚ୍ଚା ହେଉଛି। ହାଇବ୍ରିଡ୍ ମଡେଲରେ ପାକିସ୍ତାନ ବଦଳରେ ୟୁଏଇ କିମ୍ବା ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆର ମ୍ୟାଚ୍ ଆୟୋଜନ କରିବା ପାଇଁ ବିସିସିଆଇ ଆଇସିସିକୁ ଅପିଲ କରିବାର ସମ୍ଭାବନା ରହିଛି। ପାକିସ୍ତାନରେ ଆତଙ୍କବାଦ ସମସ୍ୟା ଓ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇନପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ବିସିସିଆଇ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଆଧିକାରିକ ସୂଚନା ମିଳିନାହିଁ। 1996 ମସିହା ଦିନିକିଆ କ୍ରିକେଟ ବିଶ୍ୱକପ୍ ପରେ ପାକିସ୍ତାନ ପ୍ରଥମ ଥର ପାଇଁ ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି। ହେଲେ ଏଥିପାଇଁ ଭାରତକୁ ମନାଇବାରେ ସଫଳ ହୋଇପାରିନାହିଁ ପାକିସ୍ତାନ କ୍ରିକେଟ ବୋର୍ଡ। ଏହା ପୂର୍ବରୁ 2018 ମସିହାରେ ପାକିସ୍ତାନ ଏସିଆ କପ୍ କ୍ରିକେଟ ଆୟୋଜନ କରିଥିଲା। ହେଲେ ଏହି ଟୁର୍ଣ୍ଣାମେଣ୍ଟରେ ଥିବା ଭାରତର ସବୁ ମ୍ୟାଚ୍ ପାକିସ୍ତାନ ବଦଳରେ ଶ୍ରୀଲଙ୍କାରେ ଖେଳାଯାଇଥିଲା। 2025 ଫେବୃଆରୀ 19 ତାରିଖରୁ ଆଇସିସି ଚାମ୍ପିୟନ ଟ୍ରଫି ପାକିସ୍ତାନରେ ଆରମ୍ଭ ହେବ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଆଇସିସି ନିକଟରେ ଟୁର୍ଣ୍ଣାମେଣ୍ଟର ଏକ ଡ୍ରାଫ୍ଟ ଦାଖଲ କରିଛି। ଏଥିରେ ମାର୍ଚ୍ଚ 1 ତାରିଖରେ ଲାହୋରରେ ଭାରତ ପାକିସ୍ତାନ ମୁକାବିଲା ଅନୁଷ୍ଠିତ ହେବ। ତେବେ ପାକିସ୍ତାନରେ ଥିବା ଏହି ମ୍ୟାଚ୍ରେ ଭାରତ ଯାଇନପାରେ ବୋଲି ଚର୍ଚ୍ଚା ହେଉଛି। ନମସ୍କାର, ପ୍ରତିଦିନ ଅପଡେଟ୍।